ଜଗନ୍ନାଥ। ଆଉ ଆଜି ଆମେ ଛତୁ, କୁଟା ଛତୁ ଆଉ ଜହ୍ନି ଆଳୁ ଦେଇକି ହଳଦୀ ପତ୍ର ପୋଡ଼ା କରିବା। ଏଇଟା ଆପଣ ତ ଜାଣିଛନ୍ତି, ମୋ ବୁଢ଼ୀ ମା ଷ୍ଟାଇଲରେ ମୁଁ ସବୁବେଳେ ଚେଷ୍ଟା କରେ କରିବା ପାଇଁ ଆଉ ଯେକୌଣସି ତରକାରୀ। ତ ତା ଷ୍ଟାଇଲରେ ହିଁ ଆଜି ଚାଲନ୍ତୁ କରିବା। ତ ଆଜି ମୋ ବୁଢ଼ୀ ମା କହିଲା, ଆଉ ନନୀ, ଆଜି କି ତରକାରୀ କରିବା? ମୁଁ କହିଲି, ଚାଲ ଆଜି ବୁଢ଼ୀ ମା, ଆମେ କୁଟା ଛତୁ ଦେଇକି ତୋର ଯେଉଁ ତୁ ଯେଉଁ ରୋଷେଇଟା କରୁ, ଆମମାନଙ୍କୁ ଖୁଆଉ, ତ ସେଇ ରୋଷେଇଟା ମୋତେ ଆଜି ଟିକେ କହିଲୁ କେମିତି କ'ଣ କରିବା ପାଇଁ ପଡ଼ିବ। ତ ସେ ମୋତେ କହିଲା କି ଯେ ତୁ କିଛି ହଳଦୀ ପତ୍ର ନେଇ ଆସିବୁ ଆଉ ଭଲସେ ତାକୁ ଧୋଇଦେବୁ। ଦେଇକି କୁଟା ଛତୁ ଗୁଡ଼ାକୁ ଭଲ ଭାବରେ ଧୋଇକି ରଖିବୁ ମାନେ ଗୋଟେ ଜାଗାରେ। ଆଉ କିଛିଟା ଜହ୍ନି, ମାନେ କିଛିଟା ଝିଙ୍ଗା କାଟିକି ବା ଜହ୍ନି କାଟିକି ଛୋଟ ଛୋଟ କରିକି ରଖିବୁ। ଆଉ ଗୋଟେ ଆଳୁ ଚୁନ ଚୁନ କରିକି କାଟିକି ରଖିଥିବୁ। ଆଉ କିଛିଟା ରସୁଣ କଲି ତିନି ଚାରିଟା, ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଅଦା। ଏଇଠି ହେଲା ରସୁଣ ଆଉ ସୋରିଷ ଆଉ ଆପଣଙ୍କର ପୋସ୍ତ ଟିକେ ବାଟି ଦେଇଥିବୁ ଭଲ ଭାବରେ। ବାଟି ଦେଇ ସାରିଲା ପରେ ତାକୁ ଗୋଟେ ପ୍ଲେଟ୍ ନେବୁ, ଗୋଟେ ବଡ଼ ପ୍ଲେଟ୍ ନେବୁ। ସେ ପ୍ଲେଟ୍ରେ ସବୁ ତାକୁ ସବୁ ଜିନିଷ ଗୁଡ଼ାକୁ ଦେଇଦେବୁ, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଭଲ ଭାବରେ ସେ ସୋରିଷ ତେଲ, ତାପରେ ପୋସ୍ତ, ଆମର ଯେଉଁ ସୋରିଷ ବଟା ହେଇଥିଲା, ସବୁଗୁଡ଼ାକୁ ନେଇକି ଭଲ ଭାବରେ ତାକୁ ମ୍ୟାରିନେଟ୍ କରିଦେବୁ। ଆଉ କିଛିଟା ରସୁଣ କଲି ଯେଉଁଗୁଡ଼ା ଛଡ଼େଇକି ରଖିଥିବା, ବାଟିଥିବା ତିନି ଚାରିଟା କଲି, ଆଉ କିଛିଟା ଛଡ଼େଇକି ରଖିଥିବା, ସେଗୁଡ଼ାକୁ ଦେବା, ମାନେ ତା ଉପରେ ପକାଇବା ପାଇଁ। ଦେଖନ୍ତୁ, ଦେଇଛି। ଭଲ ତାକୁ ଗୋଳେଇ ନେବ। ଗୋଳେଇ ସାରିକି ହଳଦୀ ପତ୍ର ଗୁଡ଼ାକୁ ଏପଟ ସେପଟ କରିକି ତୁ ଭଲ ଭାବରେ ତାକୁ ମେଲେଇ ନେବୁ, ମାନେ ରଖିଦେଇଥିବୁ। ତା ଉପରେ କିଛି କାଠି ସାହାଯ୍ୟରେ ତାକୁ ଭଲ ଭାବରେ ମାନେ ପତ୍ର ଭଳିଆ, ଖଲି ଭଳିଆ ଟିପି ରଖିଥିବୁ। ତା ଉପରେ ଏଗୁଡ଼ାକୁ ଯେଗୁଡ଼ା ତୁ ଗୋଳେଇକି ରଖିଥିବୁ, ଯେଉଁ ସବୁ ଆମର ଛତୁଟାକୁ, ତାକୁ ତା ଉପରେ ଦେଇଦେବୁ। ଦେଇ ସାରିଲା ପରେ ତାକୁ ପିଆଜଟାକୁ ବି ଭଲ ଭାବରେ କାଟି ଦେଇଥିବା, ପିଆଜଟାକୁ ବି ପକାଇବା। ସବୁ ଗୋଳେଇ କରିକି ମାନେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଦେଇକି ଶୁଖିଲା ଲଙ୍କା ଯଦି ଥିବ କି କଞ୍ଚା ଲଙ୍କା, ଆପଣଙ୍କର ଯେଉଁଟା ଥିବ ଦେଇପାରିବେ। ଦେଇ ସାରିଲା ପରେ ତାକୁ ଭଲ କି ସେ ମାନେ ଭଲସେ ଗୋଳେଇ ଦେବା, ତାକି ଜିନିଷଟା ଆମର ମାନେ ତଳପଟୁ ବାହାରି ନଯାଉ। ମାନେ ପତ୍ରଟାକୁ ଭଲ ଭାବରେ ମ୍ୟାରିନେଟ୍, ମାନେ ଢାଙ୍କି ଦେବା ସେ ଛତୁ ଉପରେ, ଯେମିତି ମୁଁ କରୁଛି ଦେଖନ୍ତୁ। ତ ଏଇଟା ତ ମୋର ବହୁତ ହଳଦୀ ପତ୍ର ଯେହେତୁ କମ୍ ଥିଲା। ଆପଣଙ୍କ ପାଖରେ ଯଦି ବେଶୀ ଅଧିକା ହଳଦୀ ପତ୍ର ଥିବ, ତାହେଲେ ବେଶୀ କି ବଡ଼ କରିକି ଖଲିଟା ଟିପିବେ, ତାକି ଆମର ଯେଉଁ ସବୁ ଥିବ ସେଗୁଡ଼ା ଯେମିତି ବାହାରି ନଯିବ, ମାନେ ଯେଉଁ ଆମର ରଖିଥିବା ଯେଉଁ ମସଲାଟା। ତ ସେଇ ଅନୁସାରେ ତାକୁ ମାନେ ଭଲ ଭାବରେ ଏପଟ ମାନେ ତାକୁ ଢାଙ୍କିକି ଦେବା, ମାନେ କ'ଣ କୁହନ୍ତି, ପୁରା କଭର୍ କରିଦେବା ସବୁପଟେ। ତ ମୁଁ କେମିତି କ'ଣ କଭର୍ କଲି ଦେଖନ୍ତୁ। ମୋର କଭର୍ଟା ତଥାପି ପୁରା ପାଣି, ଯେଉଁ ଆମର ଯେଉଁ ତାର ଯେଉଁ ଗ୍ରେଭି ଗୁଡ଼ା ଥିଲା, ସବୁ ବାହାରି ଯାଇଥିଲା। ତାର ଝୋଳ ଗୁଡ଼ା ସବୁ ଦେଖନ୍ତୁ ବାହାରିକି କୁଆଡ଼େ ପଡ଼ିଯାଇଥିଲା। ତାପରେ ମାନେ ଇଏ ହେଇଥିଲା। ଦେଇକି ମୁଁ ଗୋଟେ ମାନେ ମୋଟା କଢ଼େଇ ନେବେ ଆପଣ, ଲୁହା କଢ଼େଇ ବା ଆପଣଙ୍କ ଯେଉଁ ପାଖରେ ଯେଉଁ କଢ଼େଇ ଥିବ, ନେଇକି ହାଲକା ଲୋ ମିଡ଼ିୟମ୍ ଆଞ୍ଚରେ ତାକୁ ଛାଡ଼ିଦେବେ। ଦେଇକି ତାକୁ ଢାଙ୍କୁଣୀ ସାହାଯ୍ୟରେ ଢାଙ୍କିକି ରଖିଦେବେ। ବେଶୀ ନାହିଁ, 10 ମିନିଟ୍ରୁ 15 ମିନିଟ୍ ପରେ ଦେଖିବେ ଆପଣଙ୍କର ପୁରା ରେଡ଼ି ହେଇଯାଇଥିବ ଆମର ମାନେ ହଳଦୀ ପତ୍ରର ମାନେ ଛତୁ ପତୁଆ, ମାନେ ଯେଉଁଟା ଛତୁର ଜହ୍ନି ପତୁଆ, ଯେଉଁଟା ମାନେ ଖାଇବା ପାଇଁ ସେଇ ମାନେ ସ୍ୱାଦ। ଯେତେବେଳେ ମୁଁ ମାନେ ତା ବାସ୍ନା ଶୁଙ୍ଘିକି ଯେତେବେଳେ ମୁଁ ଓହ୍ଲାଉଥିଲି, ଓହ, କି ଟେଷ୍ଟି, କି ସୁଆଦିଆ! ମୋ ବୁଢ଼ୀ ମାଆକୁ ପୁରା ଧନ୍ୟବାଦ ଦେଉଥିଲି କି ବୁଢ଼ୀ ମା' ଆଗ ଜମାନାରେ ଖାଇକି ସେଥିପାଇଁ ତୁ ଏତେ ଷ୍ଟ୍ରଙ୍ଗ।